ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପୂର୍ବ ଷ୍ଟୋରିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କୁ କିଛି ମାତ୍ରାରେ ଭଲ ପାଇବା ଆମ ପାଖକୁ ଆସିଥିଲା। ତ ସେମିତି କିଛି ନୂଆ ଷ୍ଟୋରି ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନେଇକି ଆସିଛି, ପ୍ରେମ। ଆପଣ ଭାବୁଥିବେ ମୁଁ ଏଇ ଭଲ ପାଇବା, ଭଲ ପାଇବା, ଭଲ ପାଇବା ପରେ କେତେ ସାରା ଭିଡ଼ିଓ କଲେଣି। ହଁ ଆଜ୍ଞା, ଆଜି ଏକ ନିଆରା ଭଲ ପାଇବା କାହାଣୀ କହିବି। ଏହା କୌଣସି କାଳ୍ପନିକ କଥା ନୁହେଁ, ଏହା ଗୋଟେ ମୋ ସାଙ୍ଗ ବିକାଶ, ତାର କାହାଣୀ। ତ ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିବା କଥା ଛାଡ଼ି ଦିଅନ୍ତୁ, ଆପଣ ଜୀବନରେ କେବେ ନା କେବେ ପରୀକ୍ଷା ଦେଇଥିବେ। କିଏ କ୍ଲାସ୍ 1 ବେଳେ ବି ପରୀକ୍ଷା ଦେଉଛି, କିଏ KG 1 ବେଳେ ବି ପରୀକ୍ଷା ଦେଉଛି, କିଏ କ୍ଲାସ୍ 10ରେ ବି ପରୀକ୍ଷା ଦେଉଛି, କିଏ +2ରେ ବି ପରୀକ୍ଷା ଦେଉଛି, ଆଉ କିଏ ବଞ୍ଚିଲା ବେଳେ ବି ପରୀକ୍ଷା ଦେଉଛି, ତ ଆଉ କିଏ ମଲା ପରେ ବି। ହଁ ଆଜ୍ଞା, ମଲା ପରେ ବି ପରୀକ୍ଷା ଦେବା ପାଇଁ ପଡ଼େ। ତ ଏମିତି ଏକ ଗୋଟେ କାହାଣୀ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। କାହାଣୀ ଟିକେ ଶୁଣନ୍ତୁ, କାହାଣୀଟିକୁ ପୁରା ଜାଣନ୍ତୁ, ପୁରା ଷ୍ଟୋରିକୁ ଶୁଣନ୍ତୁ, ତାପରେ ନିଜର ମତାମତ କମେଣ୍ଟ ସେକ୍ସନରେ ଯାଇକି ଦିଅନ୍ତୁ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଛନ୍ତି PN entertainment. ଚାଲନ୍ତୁ। ବିକାଶ ବାପା ମାଆଙ୍କର ଗୋଟିଏ ବୋଲି ଅଲିଅଳ ସନ୍ତାନ। ଛୋଟବେଳୁ ସିଏ ନିଜ ବାପା ମାଆଙ୍କୁ ବହୁତ ଭଲ ପାଏ, ଆଉ ଛୋଟବେଳୁ ସିଏ ଗୋଟିଏ କ୍ଲାସ୍ର ବହୁତ ଭଲ ଷ୍ଟୁଡ଼େଣ୍ଟ। ବାପା ଚାହାନ୍ତି ଯେ ପୁଅ ବଡ଼ ହେଇକିନା ଗୋଟେ ଭଲ ଜାଗାରେ ଚାକିରିଟେ କରୁ ଆଉ ଦୁଇ ପଇସା ଇନକମ୍ କରୁ, ନିଜେ କେମିତି ଖୁସିରେ ରହୁ। ବାପା ମା' ତ ସବୁବେଳେ ସେଇ ଚିନ୍ତାରେ ଥାଆନ୍ତି। ପୁଅ ମଧ୍ୟ ଛୋଟରୁ କ୍ଲାସ୍ 9 ପର୍ଯ୍ୟନ୍ତ ବହୁତ ଭଲ ଭାବରେ ପଢ଼ୁଥିଲା, ମାନେ ସବୁବେଳେ କ୍ଲାସ୍ର ଟପ୍ରେ ରହୁଥିଲା। ତାକୁ ତା ବାପା ସବୁବେଳେ କୁହନ୍ତି, ଦେଖ ବାପା, ତୁ ଯାହା ବି କର, କିନ୍ତୁ ମୋତେ ଏ ବର୍ଷ ତୁ 10ରେ ଟପ୍ପର ହେଇକିନା ଦେଖେଇବୁ। ହଁ, ୟା ମନ ଖୁସି, ସବୁବେଳେ ସମସ୍ତଙ୍କ ସାଙ୍ଗରେ ହସିକି କଥା ହେଉଥାଏ ବିକାଶ। ସବୁ ସାଙ୍ଗମାନେ ତାକୁ ବହୁତ ଭଲ ପାଆନ୍ତି, କାରଣ ତାର ଆଚାର ବ୍ୟବହାରଠୁ ଆରମ୍ଭ କରି ତାର ସବୁ ଗୁଣରେ ସେ ସର୍ବସମ୍ପୂର୍ଣ୍ଣ ଥିଲା। ଆଉ ତା ଘର ପରିବାର ମଧ୍ୟ ତାକୁ ବହୁତ ଭଲ ପାଆନ୍ତି। ଏମିତି କିଛି ଦିନ ବାପାଙ୍କ ଦେହ ଧୀରେ ଧୀରେ ଖରାପ ହେବା ପାଇଁ ଲାଗିଲା। ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ ହେବାରେ ଲାଗିଲା। ୟାକୁ ପାଠ ପଢ଼ାଇବା ପାଇଁ ମଧ୍ୟ ତା ଘର ଲୋକ, ମାନେ ତା ବାପା ମା ଟିକେ କଷ୍ଟ କଲେ। ଧୀରେ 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 ଇଏ ଛୋଟ ଛୁଆମାନଙ୍କୁ ପାଠ ପଢ଼େଇ ଯାହା ଇନକମ୍ ହୁଏ ସେଇଥିରେ ନିଜ ଘର ଚଳାଇବା ସାଙ୍ଗରେ ନିଜ ସ୍କୁଲ ଫି ମଧ୍ୟ ଦେଇ ପାଠ ପଢ଼ିବା ପାଇଁ ଲାଗିଥାଏ। ଏମିତି ସବୁ ଘଟଣା ଭିତରେ ଏକ ଦୁର୍ଘଟଣା ତା ଜୀବନର ମୋଡ଼ ବଦଳାଇ ଦେବା ପାଇଁ ଆସିଲା। ସିଏ ଏବେ 10th exam ଦେବା ପାଇଁ ଚାଲିଲା। ପ୍ରଥମ ଦିନ ସବଜେକ୍ଟ ବହୁତ ଭଲ, ସେକେଣ୍ଡ ଦିନ ସବଜେକ୍ଟ ବହୁତ ବହୁତ ଭଲ, ଥାର୍ଡ଼ ଦିନ ସବଜେକ୍ଟ ବହୁତ ଭଲ। ଏମିତି ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ ଚାଲି ଯାଉଥାଏ। ଶେଷ ଦିନର ଏକ୍ଜାମ୍ ଏପଟେ ବାପା ପଡ଼ିଥାନ୍ତି ନିଜର ମରଣ ସହିତ ଲଢ଼େଇ ସାଙ୍ଗରେ। ସେଦିନ ଏକ୍ଜାମ୍ ହଲ୍ରେ ବସି ଏକ୍ଜାମ୍ ଫଟ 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 ଲେଖି ଦେଉଥାଏ ବିକାଶ, କାରଣ ବହୁତ ଭଲ ଷ୍ଟୁଡ଼େଣ୍ଟ ନା। ସେଇ ସମୟ ଭିତରେ 3 ଘଣ୍ଟାର ଏକ୍ଜାମ୍ ମଧ୍ୟରେ ଗୋଟିଏ ଘଣ୍ଟା ବାକି ଥାଏ। ତା ପାଖକୁ ଗୋଟିଏ ଖବର ଆସିଲା। ସାର୍ଙ୍କ ପିଅନ ଆସି କହିଲେ, ଆଉ ବିକାଶ, ତମ ବାପା ଆଉ ଏ ଦୁନିଆରେ ନାହାନ୍ତି। ତମେ ଗୋଟେ କାମ କର, ଏକ୍ଜାମ୍ ଛାଡ଼ିଦିଅ, ଯାଅ ବାପାଙ୍କ ପାଖକୁ ଯାଅ। ସେଇ ସମୟରେ ଏ କ'ଣ କଲା ନା, ନିଜ ଖାତାକୁ ଦେଖିଲା।
ଆଉ ଯାହା ମନରେ ଆସିଲା, ମାନେ ଏକ୍ଜାମରେ ଯାହା ପଢ଼ିଥିଲା ତାକୁ ଲେଖିବା ପାଇଁ ଲାଗିଲା। ତାକୁ ଦେଖି ସବୁ ସାଙ୍ଗମାନେ ଚକିତ ହେଇକିନା ଅନେଇଲେ, ସାର୍ ବି ଚକିତ ହେଇକି ଅନେଇଲେ। ସେପଟେ ଗାଁ ସାହି ପଡ଼ିଶା ତାଙ୍କ ଘର ଆଗରେ ମେଳା ଲାଗିଯାଇଥାଏ। 6 ଖଣ୍ଡ କାଠ ଉପରେ ତା ବାପାକୁ ସଜା ହେଇସାରିଥାଏ। ଗାଁର ଲୋକମାନେ ଟାହି ଟାପୁରା କରୁଥାନ୍ତି, କି ବଳିଆ ପୁଅ କେଜାଣି, ବାପର ମଲା ଖବର ଶୁଣିକି ବି ଆସିପାରୁନାହାନ୍ତି। ସେପଟେ ସାର୍ କହୁଥାନ୍ତି, ଆରେ ବିକାଶ, ତମେ ଏ ବର୍ଷ ପରୀକ୍ଷା ନଦେଲେ ନାହିଁ, ଆର ବର୍ଷ ଦେଇଦେବ। ବାପା ଚାଲିଗଲେ, ତମେ ଗୋଟେ କାମ କର, ଜଲ୍ଦି ଘରକୁ ପଳେଇ ଯାଅ। ସିଏ କାହାରି କଥା ଶୁଣୁନଥାଏ। ଏକ୍ଜାମ ହଲରୁ ସାରି ଦେଇକିନା ଆଖିରେ ଅଶ୍ରୁମାରି ଲୁହ ନେଇକିନା ଦୌଡ଼ି ଦୌଡ଼ି ଚାଲିଯାଇଥାଏ ଘର ସାମ୍ନା। ଘରେ ପହଞ୍ଚିବା ବେଳକୁ ଚାରିଆଡ଼େ ଶୋକର ମାହୋଲ। ଲୋକ ତାକୁ ଦେଖି ଟାହି ଟାପୁରା କରୁଥାନ୍ତି, କି ଭଳିଆ ପୁଅ କେଜାଣି, ଏତେ ସମୟ ଲଗେଇଦେଲା ନିଜ ବାପାକୁ ଦେଖିବା ପାଇଁ। ସେଇ ସମୟରେ ବିକାଶ ଯାଇ ପହଞ୍ଚି ତା ବାପାର ଗୋଡ଼ ଧରି ଭୋ ଭୋ ହେଇ କାନ୍ଦିଲା। କାନ୍ଦିକି କହିଲା, ବାପା, ତମ କଥା ମୁଁ ରଖିଛି, ମୁଁ ଆଜି ଏକ୍ଜାମ ପୂରଣ କରିକି ଆସିଛି। ଆଉ ବାପା, ମୁଁ କଥା ଦଉଛି, ତମେ ତ ଏ ଦୁନିଆରେ ନାହଁ, କିନ୍ତୁ ତମ ସ୍ୱପ୍ନ ମୁଁ ସାକାର କରିବି। ମୁଁ ଏ ବର୍ଷ ଟପର ହେଇକି ଦେଖେଇବି। ନିଜ ବାପାକୁ ଏତେ ଭଲ ପାଉଥିଲେ ମଧ୍ୟ ତାର ଯେଉଁ ଡେଡିକେସନ ଥିଲା ନା ପାଠପଢ଼ା ପ୍ରତି ଆଉ ତା ବାପାଙ୍କ କଥା ପ୍ରତି, ସେଥିଲାଗି ସେ ନିଜ ଏକ୍ଜାମକୁ ଛାଡ଼ିକିନା ବାପାଙ୍କୁ ଦେଖିବା ପାଇଁ ଲେଟ୍ରେ ଆସିଲା। ସେଦିନ ସବୁ କିଛି କାମ ସୁରୁଖୁରୁରେ ସରିଗଲା। ରେଜଲ୍ଟ ଆସିଲା। ରେଜଲ୍ଟରେ ମଧ୍ୟ ଇଏ ଟପ୍ କରିଥାଏ। ସେଦିନ ବାପାଙ୍କ ଫଟୋ ତଳେ ବସି କହିଲି, ବାପା, ଯଦି ମୁଁ ସେଦିନ ପରୀକ୍ଷା ହଲ୍ ଛାଡ଼ି ଦେଇକି ପଳେଇ ଆସିଥାନ୍ତି, ମୋତେ ତୁମ ସ୍ୱପ୍ନ ପୂରଣ କରିବା ପାଇଁ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ତମେ ତ ଏ ଦୁନିଆରେ ନଥିଲ ନା, କିନ୍ତୁ ତମ ସ୍ୱପ୍ନ ମୁଁ ପୂରଣ କରିବା ପାଇଁ ଗୋଟେ ବର୍ଷ ସମୟ ବି ଦରକାର ହବନି। ଏହା କହି ଭୋ ଭୋ ହେଇ କାନ୍ଦିଲା। ଏଇ ଡେଡିକେସନ ଦେଖିକି ତା ସାହି ପଡ଼ିଶା ସମସ୍ତେ ତାକୁ ବହୁତ ଭଲ ବି ପାଆନ୍ତି। ଆଉ ଆଜି ସେ ଗୋଟେ ଭଲ ଜାଗାରେ ବିଜନେସ୍ କରିକି ଏଷ୍ଟାବ୍ଲିଶ। ଆଉ ଆଜି ପର୍ଯ୍ୟନ୍ତ ସେ ନିଜ ବାପା ତ ନାହାନ୍ତି, ବାପା ମାଆଙ୍କ ରୂପରେ ଥିବା ନିଜ ମାଆଙ୍କୁ ଆଜି ମଧ୍ୟ ସେ ପୂଜା କରେ। ଆଶା କରୁଛି ଆପଣଙ୍କୁ ଷ୍ଟୋରିଟି ବହୁତ ଭଲ ଲାଗିଥିବ। ଯଦି ଷ୍ଟୋରିଟି ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଏମିତି କିଛି ଭଲ ଭଲ ଷ୍ଟୋରି ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଥିଲେ PM entertainment. ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଶୋକାକୁଳ ପରିବେଶରେ କିଛି ଖରାପ ଯଦି କହିଦେଇଥିବି, କ୍ଷମା କରିଦେବେ। ଆଉ ବିକାଶ, ତମ ପାଇଁ ଏତିକି, ତମ ଭଳିଆ ଏତେ ପାୱାରଫୁଲ୍ ମଣିଷଙ୍କୁ କେବେ ଦେଖିନଥିଲି। ତମଠୁ ମୁଁ କିଛି ଇନ୍ସପିରେସନ୍ ନେଉଛି। ଆଶା କରୁଛି ଯେଉଁମାନଙ୍କ ଜୀବନରେ କିଛି ଘଟଣା ଦୁର୍ଘଟଣା ଘଟିଯାଉଛି, ଯେଉଁମାନେ କିଛି କହିପାରୁନାହାନ୍ତି, କିଛି ସହିପାରୁନାହାନ୍ତି, କିଛି ବି ଜିନିଷ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କର ଷ୍ଟୋରି, ଆପଣଙ୍କ ଜୀବନରେ ଯାହା ବି ସଂଜ୍ଞା ଅଛି, ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିଛି ମାତ୍ରାରେ ଚେଷ୍ଟା କରିବି। ଆଶା କରୁଛି ଷ୍ଟୋରି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ।